କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନୀଳାମ୍ବୁ ଚିଲିକା ହ୍ରଦର ବିଶାଳ ଜଳରାଶି ପାର୍ଶ୍ୱରେ ଅବସ୍ଥିତ ମାଲୁଦଠାରେ ପ୍ରସିଦ୍ଧ 24 ମୌଜା ପଞ୍ଚୁଦୋଳ ମେଳଣ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଛି। ଦୋଳ ପର୍ବର ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଳଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ ଓ ଲୋକ ଆସ୍ଥାର ଜୀବନ ଚିତ୍ରକୁ ପ୍ରକାଶ କରେ। ବିଭିନ୍ନ ଗ୍ରାମରୁ ଆଗମନ କରିଥିବା ଦେବଦେବୀମାନେ ପରମ୍ପରାଗତ ଶୈଳୀରେ ସୁସଜ୍ଜିତ ମେଢ଼ ଓ ବିମାନରେ ବିରାଜିତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦିଅନ୍ତି। ଏହି ପବିତ୍ର ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ଦେବାଦେବୀମାନେ ଏକତ୍ର ହୋଇ ଦିବ୍ୟ ମିଳନର ମାଧ୍ୟମରେ ଭକ୍ତି, ସ୍ନେହ ଓ ଆଧ୍ୟାତ୍ମିକ ଏକତାର ସନ୍ଦେଶ ପ୍ରସାର କରନ୍ତି, ଯାହା ଭକ୍ତମାନଙ୍କ ମନରେ ଅପାର ଶ୍ରଦ୍ଧା ଓ ପାରମ୍ପରିକ ଆସ୍ଥାକୁ ଆହୁରି ଦୃଢ଼ କରେ। ମାଲୁଦର ଏହି ପଞ୍ଚୁଦୋଳ ମେଳଣ ଆମ ଅଞ୍ଚଳର ସମୃଦ୍ଧ ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିଫଳିତ କରିବା ସହ ଏହା ଗ୍ରାମୀଣ ଓଡ଼ିଶାର ସାଂସ୍କୃତିକ ଜୀବନ ଓ ସାମାଜିକ ଏକତାର ଏକ ଅନନ୍ୟ ଉଦାହରଣ। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଏହି ପୁରାତନ ସଂସ୍କୃତିର ମିଳନ ଏକ ଭିନ୍ନ ଅନୁଭୂତି ପ୍ରଦାନ କରୁଛି। ଭକ୍ତି ଏବଂ ପରମ୍ପରାର ଏହି ମହାମିଳନ ପର୍ବରେ ଆସନ୍ତୁ ସମସ୍ତେ ସାମିଲ ହୋଇ ଜଗନ୍ନାଥ ସଂସ୍କୃତିର ଆଶୀର୍ବାଦ ଭିକ୍ଷା କରିବା। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।